ସେଇ ମହାବାହୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ କରୁଣା ଲୋଡୁ। ଏବଂ ଆଜି ମଧ୍ୟ 4 ଦିନ ବ୍ୟାପୀ ସମାବେଶରେ ଆମର ବିଶିଷ୍ଟ ଅତିଥିମାନଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ, କୃତଜ୍ଞତା ନିବେଦନ କରୁଛୁ ଏବଂ ମହାପ୍ରଭୁଙ୍କର କରୁଣା ଭିକ୍ଷା କରି, ଆଶିଷ ଭିକ୍ଷା କରି ଆମେ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ମହୋଦୟ ପୁଷ୍ପଗୁଚ୍ଛ ଦେଇ ଗୁରୁମାନଙ୍କର ଚରଣ ସ୍ପର୍ଶ କରି ସେ ଆଶିଷ ଭିକ୍ଷା କରୁଛନ୍ତି। ଏହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୁରୁ ଶିଷ୍ୟର ମହାର୍ଘ ପରମ୍ପରା ସମ୍ପର୍କରେ ସୂଚିତ କରୁଛି ଏବଂ ନିଜ ସରଳତା, ନିଜ ଅମାୟିକ ସ୍ୱଭାବ ଏବଂ ନିଜର ସେମିତି ଆମ ଓଡ଼ିଶୀ ନୃତ୍ୟକୁ ସ୍ୱତନ୍ତ୍ର ପର୍ଯ୍ୟାୟଭୁକ୍ତ କରିବାରେ ଏବଂ ତାକୁ ଏକ ସ୍ୱତନ୍ତ୍ର ଦିଗନ୍ତ ଦେଖାଇବାରେ, ତା ସହିତ ଓଡ଼ିଶୀ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ଯେଉଁ ବିଶିଷ୍ଟ ଗୁରୁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଏକାମ୍ର ନୃତ୍ୟ ମହୋତ୍ସବ ମାଧ୍ୟମରେ ଆମେ ସମ୍ମାନିତ କରିବା ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରିବା। ସାମନ୍ତରାୟ ମହୋଦୟଙ୍କୁ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଶ୍ରୀ ଧୀରେନ୍ଦ୍ରନାଥ ପଟ୍ଟନାୟକ ସ୍ମୃତି ସମ୍ମାନ। ଅନେକ ଅନେକ କୃତଜ୍ଞତା ନିବେଦନ କରିବୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ହେଉଛି ସୁରଭି ଅନୁଷ୍ଠାନ ଆୟୋଜିତ 21ତମ ଏକାମ୍ର ନୃତ୍ୟ ମହୋତ୍ସବର ସ୍ୱତନ୍ତ୍ର ସ୍ମୃତି ଫଳକ ଏବଂ ଏକ
ସର୍ବେଭ୍ୟୋ ଦେବେଭ୍ୟୋ ନମସ୍ତେ। ଆପଣମାନଙ୍କୁ କହି ରଖେ, ଏକାମ୍ର ନୃତ୍ୟ ମହୋତ୍ସବ ଦୀର୍ଘ 21 ବର୍ଷ ଧରି ଚାଲିଛି। ଏ ବର୍ଷ 2023ରେ ପହଞ୍ଚିଛି। ଏହାକୁ ଆୟୋଜନ କରୁଛନ୍ତି ପ୍ରତିବର୍ଷ ସୁରଭି ଅନୁଷ୍ଠାନର କର୍ମକର୍ତ୍ତା, ତାର ମୁଖ୍ୟ, ତାର ସଭାପତି ହେଉଛନ୍ତି ପୀତାମ୍ବର ବିଶ୍ୱାଳ। ଡକ୍ଟର ପୀତାମ୍ବର ବିଶ୍ୱାଳଙ୍କର ଆନୁକୂଲ୍ୟରେ ଏହି ଏକାମ୍ର ନୃତ୍ୟ ମହୋତ୍ସବ ଦୀର୍ଘ ଦିନ ଧରି ଚାଲି ଆସିଛି। ଏଥିରେ ସେ ପ୍ରାୟତଃ ଅନେକ ଗୁଣୀ ଜ୍ଞାନୀ ବ୍ୟକ୍ତି, ନୃତ୍ୟବାଲା, ଆପଣଙ୍କର ଯେତେ ଅଛନ୍ତି ସବୁ ସଙ୍ଗୀତଜ୍ଞ, ସମସ୍ତଙ୍କୁ ଡାକି ଏଠାରେ ସମ୍ମାନିତ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମର ଉତ୍ସାହ ବା ପ୍ରୋତ୍ସାହନ ଦେବା ପାଇଁ ସେ ଗୋଟିଏ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ତାଙ୍କୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ଆମର ଯେମିତି ଆପଣମାନଙ୍କର କୃଷ୍ଣ, ମୁଁ ତାକୁ ଥରେ ପଚାରୁଥିଲି ଯେ ଆପଣଙ୍କର ସୁରଭି ଅନୁଷ୍ଠାନ କେଉଁଠୁ ପାଇଲେ? ନା, କେବଳ ଯୋଗେଶ୍ୱର କୃଷ୍ଣଙ୍କ ଲୀଳାକୁ ଆମେ ଧ୍ୟାନ କରି ଆମ ନୃତ୍ୟ ସଙ୍ଗୀତ ଭିତ୍ତିକ ଅନୁଷ୍ଠାନ ଭିତରେ ଆମେ ତାକୁ ସବୁ କରିଛୁ। ଯଥା ମୁଁ ତାକୁ ସେଇ ସକାଶେ କୁହେ, ଯେଉଁ ସୁରଭିର ଟିକିଏ କିଛି କଣିକା କୃଷ୍ଣଙ୍କ ଠାରୁ ସେ ପାଇ ସେ ଆଜି ସୁରଭି ଅନୁଷ୍ଠାନ କରି ବହୁତ ଜାଗାରେ, ଏପରିକି ଦେଶ ବିଦେଶରେ ମଧ୍ୟ ତାଙ୍କର କାମ ସେ କରି ଆସୁଛନ୍ତି। ଆଜି ମଧ୍ୟ ଆପଣଙ୍କର 21ତମ ସେଇ ଏକାମ୍ର ନୃତ୍ୟ ମହୋତ୍ସବକୁ ସେ ଆୟୋଜନ କରି ଶେଷ କରିବାକୁ ଯାଉଛନ୍ତି। ଆଜି ତାର ଉଦଯାପନ ରଜନୀ। ଆଜି ଆପଣମାନେ ଦେଖିଥିବେ, ଅନେକ କେତେ ଜଣଙ୍କୁ ମଧ୍ୟ ସେମାନେ ସମ୍ମାନିତ କରିଛନ୍ତି, କେତେ କେତେ ଅନୁଷ୍ଠାନ ବାଲା ସବୁ ଆସିଛନ୍ତି। ଏ ଦିନ ଯାକ ଏଠି ଗୋଟେ ଆଲୋଚନା ଚକ୍ର ଚାଲିଲା, ଯାହାକୁ ସେମିନାର ଆପଣମାନେ କହୁଛନ୍ତି। ତେଣୁ ଆନନ୍ଦରେ ଏସବୁ କାମ ଦୀର୍ଘ ଦିନ ହେଲା ଏଠି ଚାଲିଛି। ଏଥିରେ କହିବାର କିଛି ବାହୁଲ୍ୟ ହେବ ଅଧିକା କହିବା। ତେଣୁ ପୀତାମ୍ବର ବିଶ୍ୱାଳ ଏଥିପାଇଁ ଉତ୍ସର୍ଗୀକୃତ ଜୀବନ ତାଙ୍କର, ଦୀର୍ଘ ଦିନ ଧରି ଏହି କାମରେ ସେ ନିଜକୁ ସମର୍ପିତ କରିଛନ୍ତି। କେବଳ ଆମର ରାଜ୍ୟର ନୁହେଁ, ଦେଶର ନୁହେଁ, ବିଦେଶରେ ମଧ୍ୟ ପ୍ରତି କୋଣ ଅନୁକୋଣରେ ତାଙ୍କର ଏ ନୃତ୍ୟ ଦେଖାଇ ଓଡ଼ିଶାର ଗୌରବକୁ ଆହୁରି ଗୌରବାନ୍ୱିତ କରିଛନ୍ତି। କହିବାର କିଛି ଆଉ ଦ୍ୱିରୁକ୍ତି ହେବ ନାହିଁ। ଆପଣମାନଙ୍କୁ ଅଧିକା କହିବା ବାହୁଲ୍ୟ ହେବ। ତେଣୁ ତାଙ୍କର ଏ ଅନୁଷ୍ଠାନକୁ ଦୀର୍ଘଜୀବୀ ଈଶ୍ୱର କରନ୍ତୁ, ଏହା ହିଁ ଆମର ସମସ୍ତଙ୍କର କାମନା। ଓମ୍ ସମ୍।
ମ୍ୟାମ୍, କ'ଣ କହିବେ, ଆପଣଙ୍କୁ ଆଜି ଯେଉଁ 21ତମ ଏକାମ୍ର ନୃତ୍ୟ ମହୋତ୍ସବରେ ଆପଣ ସମ୍ମାନିତ କରିଛନ୍ତି, କ'ଣ କହିବେ?
ହଁ, ମୁଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ। ମୋତେ ଆଜି ଶ୍ରୀ ଧୀରେନ୍ଦ୍ରନାଥ ପଟ୍ଟନାୟକ ସ୍ମୃତି ସମ୍ମାନ ମୋତେ ପ୍ରଦାନ କଲେ ସୁରଭି ତରଫରୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଧୀରେନ୍ଦ୍ର ସାର୍ଙ୍କର ଓଡ଼ିଶୀ ନୃତ୍ୟ ପାଇଁ ଅବଦାନର ତୁଳନା ନାହିଁ। ଆଜି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଛି, ସେଥିପାଇଁ ତାଙ୍କର ବହୁତ କଷ୍ଟ ସ୍ୱୀକାର କରିଛନ୍ତି, ବହୁତ ତାଙ୍କର ତ୍ୟାଗ ରହିଛି, ବହୁତ ତାଙ୍କର ସେ ଯେଉଁ ଲେଖିଛନ୍ତି ବହି ଗୁଡ଼ିକ, ସେଇ ବହି ଗୁଡ଼ିକକୁ ଆଧାର କରି ତାକୁ ପ୍ରମାଣିତ ସେ କରିଛନ୍ତି ଯେ ହଁ, ଆମ ଓଡ଼ିଶୀ ନୃତ୍ୟ କେତେ ପୁରୁଣା, କେତେ ହଜାର ବର୍ଷ ପୁରୁଣା। ବିଭିନ୍ନ ପ୍ରକାର ସେସବୁ ଉଦାହରଣ ଦେଇ ବିଭିନ୍ନ ସ୍ଥାନରେ ଯେତେବେଳେ ପ୍ରୋଗ୍ରାମ ହୁଏ, ମାନେ ଆର୍ଟିଷ୍ଟ ମାନେ ପରିବେଷଣ କରନ୍ତି, ତାର ସବୁ ପ୍ରମାଣ ଉପସ୍ଥାପନା କରି ତାକୁ ସେ ଏତେ ଦୂର ଆଣିଛନ୍ତି। ତାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦେବାରେ ତାଙ୍କର ଅବଦାନ ବହୁତ ବେଶୀ ରହିଛି। ତାଙ୍କର କେଳୁଚରଣ ସାର୍ ତ ତାଙ୍କର ପ୍ରାକ୍ଟିକାଲ ପାଇଁ, ଧୀରେନ ସାର୍ ଥିଓରି ପାଇଁ, କାଳୀ ପଟ୍ଟନାୟକ ତାଙ୍କର ବି ସବୁ ଥିଓରି ପାଇଁ, ସେମାନଙ୍କର ସବୁ ବହୁତ ଅବଦାନ ରହିଛି ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦେବାରେ। ତେଣୁ ତାଙ୍କ ନାଁରେ ଯେଉଁ ଆୱାର୍ଡ଼ଟି ମୁଁ ଆଜି ପାଇଲି, ସେଥିପାଇଁ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଧୀରେନ ପଟ୍ଟନାୟକ ହେଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟର ପ୍ରଥମ ପ୍ରିନ୍ସିପାଲ। ମୁଁ ହେଉଛି ସଙ୍ଗୀତ ମହାବିଦ୍ୟାଳୟର ପ୍ରଥମ ବ୍ୟାଚର ଛାତ୍ରୀ। ଆଉ ସାର୍ଙ୍କର ସେ କେବଳ ପ୍ରିନ୍ସିପାଲ ନଥିଲେ, ବହୁତ ଦିଗରୁ ସେ ଖୁବ୍ ପ୍ରତିଭାବାନ ଥିଲେ। ସେ ନିଜେ ଲେଖୁଥିଲେ, ନିଜେ ଲେଖାଲେଖି ବି କରନ୍ତି, ଥିଓରି ଲେଖିଛନ୍ତି। ତାଙ୍କର ଥିଓରି କହିକିରି ହିଁ ଆମେ ବୁଝେଇ ପାରୁ ଓଡ଼ିଶୀ ନୃତ୍ୟର, ମାନେ ଓଡ଼ିଶୀର ଏତେ ଯେଉଁ ମାହାତ୍ମ୍ୟ ରହିଛି, ସବୁଠାରୁ ଭଲ ନୃତ୍ୟ ଭାବେ, ଲାଳିତକ ନୃତ୍ୟ ଭାବେ ଦେଶ ବିଦେଶରେ ଏତେ ସମ୍ମାନ ଲାଭ କରିଛି। ତାକୁ ଆମେ ଥିଓରିରେ ବୁଝେଇକି ବି କହିପାରୁଛୁ, ମାନେ ଆମର କ'ଣ କ'ଣ ପ୍ରମାଣ ରହିଛି। ଏଇଟା ସବୁଠୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ବୋଲି ପ୍ରମାଣ ରହିଛି। ବର୍ତ୍ତମାନ ସମସ୍ତେ ସେଟା ଗ୍ରହଣ କଲେଣି। ତେଣୁ ତାଙ୍କର ଅବଦାନ ତୁଳନା ନାହିଁ।
ମ୍ୟାମ୍, କ'ଣ କହିବେ ଆଗାମୀ ଯୁବପିଢ଼ି
ଆଜି ଆୱାର୍ଡ଼ ପାଇକି।
ମ୍ୟାଡ଼ାମ୍, କ'ଣ କହିବେ ଆଗାମୀ ଯୁବପିଢ଼ିକି ମନ୍ତବ୍ୟ କ'ଣ ରହିବ ଆପଣଙ୍କର?
ଆଗାମୀ ଯୁବପିଢ଼ିକୁ ମୁଁ ଏହା କହିବି, ସେ ଖୁବ୍ ସାଧନା କରନ୍ତୁ। ଆଉ ଆମ ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ତାର ଲାଳିତ୍ୟ, ମାଧୁର୍ଯ୍ୟ ଏସବୁ ପାଇଁ ସେ ସାରା ପୃଥିବୀରେ ଏତେ ସମ୍ମାନିତ ହେଉଛି, ଏତେ ପପୁଲାର ହେଇଛି। ତାକୁ ଆହୁରି ଆଗକୁ ନେବା ପାଇଁ ସେମାନେ ଖୁବ୍ ସାଧନା କରନ୍ତୁ, ଖୁବ୍ ଭଲ ନାଚନ୍ତୁ, ଖୁବ୍ ପ୍ରାକ୍ଟିସ୍ କରନ୍ତୁ, ତା ସାଙ୍ଗେ ସେ ଥିଓରି ପଢ଼ନ୍ତୁ। ସୋ that ଯେଉଁଠିକି ସେ ପ୍ରୋଗ୍ରାମ୍ କରିବା ପାଇଁ ଯିବେ, ତା ବିଷୟରେ ଯେତେବେଳେ ପଚାରିବେ, ତାର ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ପଚାରିବେ, ତା ବିଷୟରେ ପଦେ କହିଲେ ଲୋକ ଆହୁରି ଖୁସିରେ ତାକୁ ଗ୍ରହଣ କରିବେ। ଯେମିତି ଏଇ ନୃତ୍ୟ ଆମର ମନ୍ଦିରରୁ ଆରମ୍ଭ ହୋଇଥିଲା, ଠାକୁରଙ୍କ ସେବା ପୂଜାରୁ। ତେଣୁ ୟାର ଯେଉଁ ଆଧ୍ୟାତ୍ମିକତା, ଏଥିପାଇଁ ଏତେ ମାନେ ଲୋକପ୍ରିୟ ହେଇପାରିଛି, ଏତେ ସୁନ୍ଦର ସମସ୍ତେ ଗ୍ରହଣ କରୁଛନ୍ତି। ଆଉ ୟାର ଲାଳିତ୍ୟ ମାଧୁର୍ଯ୍ୟରେ ମୁଗ୍ଧ ହେଇକିରି ଶହ ଶହ ବାହାରୁ ଛାତ୍ରଛାତ୍ରୀମାନେ ଆସିକିରି ଆମ ଏ ନୃତ୍ୟ ଶିଖୁଛନ୍ତି। ତେଣୁ ୟାକୁ ଚେଞ୍ଜ କରିବା ଉଚିତ ନୁହେଁ। ଯାହା ଆମ ଗୁରୁମାନେ ଶିଖେଇ ଦେଇ ଯାଇଛନ୍ତି, କରିଦେଇ ଯାଇଛନ୍ତି, ତାକୁ ଆମେ ଶିଖିବା ଉଚିତ, ଠିକ୍ ଭାବେ ଉପସ୍ଥାପନା କରିବା ଉଚିତ। ସେମାନେ ଖୁବ୍ ଭଲ କରନ୍ତୁ। ମୋର ଆଗାମୀ ପିଢ଼ିକୁ ଏଇ ମୋର ଆଶୀର୍ବାଦ, ସେମାନେ ଖୁବ୍ ବଡ଼ ବଡ଼ ଡ୍ୟାନ୍ସର ହୁଅନ୍ତୁ, ଆମ ଦେଶର ନାମ ଉଜ୍ଜଳ କରନ୍ତୁ।
Thank you, madam.
Thank you. Surabhi ଅନୁଷ୍ଠାନ ତରଫରୁ ଗୁରୁ ପୀତାମ୍ବର ବିଶ୍ୱାଳ ଏଇ ଯେଉଁ ଧୀରେନ ସାର୍ଙ୍କ ନାଁରେ ଯେଉଁ ଆୱାର୍ଡ଼ଟି ଆରମ୍ଭ କରିଛନ୍ତି, ଏହା ଖୁବ୍ ଆନନ୍ଦର କଥା। ଧୀରେନ ସାର୍ଙ୍କ ଭଳି ଜଣେ ଏତେ ପ୍ରତିଭାବାନ, ଏତେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ପାଇଁ ବହୁତ ବଡ଼ ତାଙ୍କୁ ସମ୍ମାନିତ କରିଛନ୍ତି ତାଙ୍କ ନାଁରେ ଏଇ ଆୱାର୍ଡ଼ଟି ଆରମ୍ଭ କରି। ଆଉ ନିଜେ ଗୁରୁ ପୀତାମ୍ବର ଖୁବ୍ ଟ୍ୟାଲେଣ୍ଟେଡ଼ ଗୁରୁ। ସେ ନୀରବ କର୍ମୀ, ସେ ବହୁତ କମ୍ କଥା କହନ୍ତି, ତେଣୁ ବହୁତ କାମ କରନ୍ତି। ଆଉ ତାଙ୍କର ସୁନାମ ସୁଦୂର ପ୍ରସାରୀ, କେବଳ ଓଡ଼ିଶାରେ ନୁହେଁ, ସୁଦୂର ଦିଲ୍ଲୀରେ ବି ମୁଁ ଦେଖିଛି ତାଙ୍କ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପରିବେଷଣ କରୁଛନ୍ତି। ସେ ଖୁବ୍ ପରିଶ୍ରମୀ, ଖୁବ୍ ଭଲ କରୁଛନ୍ତି। ଆଉ ଏ ବର୍ଷ ନୂଆ ଗୋଟେ ଆରମ୍ଭ କରିଛନ୍ତି ସେ ସେମିନାର କରିବା। ସେମିନାର କରିବା ଦ୍ୱାରା ପିଲାମାନଙ୍କୁ ଆମେ ଥିଓରି ବିଷୟରେ ବି ତାଙ୍କୁ ମାନେ ଶିକ୍ଷାଦାନ କରୁଛେ। ଆଉ ବଡ଼ ବଡ଼ ସବୁ ଆର୍ଟିଷ୍ଟମାନଙ୍କର, ପୁରୁଣା ଆର୍ଟିଷ୍ଟମାନଙ୍କର ତାଙ୍କର ଏକ୍ସପିରିଏନ୍ସ ସେ କହୁଛନ୍ତି, ବୁଝାଉଛନ୍ତି। ଏହାଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଜ୍ଞାନ ବୃଦ୍ଧି ପାଇବ। ଖାଲି ନାଚିଦେଲେ ହେବନି, ତା ବିଷୟରେ ଜାଣିବା ଦରକାର। ତେଣୁ ଏଇଟା ସେ ଖୁବ୍ ଭଲ କାମ ଆରମ୍ଭ କରିଛନ୍ତି, ମାନେ ସେମିନାର ଆରମ୍ଭ କରିଛନ୍ତି। ତାଙ୍କୁ ଆଶୀର୍ବାଦ କରୁଛି, ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହଉ, ସମସ୍ତ ସ୍ୱପ୍ନ ସଫଳ ହଉ, ସେ ଆହୁରି ବଡ଼ ହୁଅନ୍ତୁ। ଆଉ ସେତିକି ମୋର ଆଶୀର୍ବାଦ ତାଙ୍କୁ।
ସୁରଭି ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ।
ସାର୍, କ'ଣ କହିବେ ଆଜି 21ତମ ଏକାମ୍ର ନୃତ୍ୟ ମହୋତ୍ସବ 2023, କ'ଣ ତା ବିଷୟରେ କ'ଣ କହିବେ?
ମୁଁ ଏଇ 21ତମ ନୃତ୍ୟ ମହୋତ୍ସବ ବିଷୟରେ କହୁଛି ଯେ 20 ବର୍ଷ ଯେଉଁ ବର୍ଷ ହେଲା, ସେ ବର୍ଷ ଆମେ ଯେତେ ସବୁ ଆୱାର୍ଡ଼ ଦେଇଥିଲୁ, ପ୍ରଥମରୁ ସମସ୍ତେ ପରିବେଷଣ କରିଥିଲେ, ବହୁତ ବଡ଼ ହେଇତେ, ଭଲ ହେଇଥିଲା। ତେଣୁ ମୁଁ ଭାବିଲି 21ତମ ହେଲେ ସେଇ ପରିକା ନକରି କିଛି ଟିକେ ଅଲଗା କରିବା ପାଇଁ। ତେଣୁ ଏ ବର୍ଷ ଆମର ଏଇ 21ତମ ନୃତ୍ୟ ମହୋତ୍ସବରେ ଭାରତନାଟ୍ୟମ, କଥକ, ମର୍ଦ୍ଦଳ ବାଦନ, ଆମର ଓଡ଼ିଶୀ ଗୀତ ସଙ୍ଗୀତ, କଣ୍ଠ ସଙ୍ଗୀତ, ତାପରେ ଯାହା ବି ଓଡ଼ିଶୀ ନୃତ୍ୟ ଯାହା ପରିବେଷଣ ହେଇଛି, ସବୁ କେବଳ ମେଲ୍ ଡ୍ୟାନ୍ସର ଆସିଛନ୍ତି। ଏଇଟା ମୁଣ୍ଡରେ ଗୋଟେ ଥିଲା, ମେଲ୍ ଡ୍ୟାନ୍ସର ସବୁ ଆଣିକି କରାହେଲା। କେବଳ ଓଡ଼ିଶୀ ହେଉଛି ସୁରଭିର ଓଡ଼ିଶୀ ଗ୍ରୁପଟି ହେଉଛି ଝିଅ, ନହେଲେ ଆଉ ସେଥିରେ ପୁଅମାନେ ସବୁ। ଆଉ ଯେଉଁମାନେ କେବେ ମଞ୍ଚ ପାଇନାହାନ୍ତି, ଭଲ ଭଲ ଟ୍ୟାଲେଣ୍ଟେଡ଼ ସବୁ ଅଛନ୍ତି ଆମର କଳାକାର, ସେଇମାନଙ୍କୁ ଏଥର ସବୁ ନୂଆ ନୂଆ ୟଙ୍ଗ କଳାକାରଙ୍କୁ ସବୁ ଆମେ ଚାନ୍ସ ଦେଇଛୁ। ବହୁତ ଭଲ ସେମାନେ କରିଛନ୍ତି, ଏତେ ଭଲ କରିଛନ୍ତି ଯେ ମୁଁ କେବେ ଏମିତି ଭାବି ପାରିନଥିଲି ଏତେ ଭଲ ହେବା ପାଇଁ। ବହୁତ ଭଲ ହେଇଛି। ଆଉ ଏଥିରେ ଆମେ ତିନୋଟି ଆୱାର୍ଡ଼ ଦେଉଛୁ। ସବୁବେଳେ ସୁରଭି ସମ୍ମାନ ଜଣକୁ ଦିଆହେଉଛି, ଯେଉଁ ଗୁରୁମାନେ କି ଆମର ବହୁତ ପୁରୁଣା ଭଲ ଗୁରୁ, ଯିଏକି ଏ ବର୍ଷ ଗୁରୁ ରତିକାନ୍ତ ମହାପାତ୍ର, କେଳୁଚରଣ ମହାପାତ୍ରଙ୍କର ପୁଅ ରତିକାନ୍ତ ମହାପାତ୍ରଙ୍କୁ ଆୱାର୍ଡ଼ ଆମେ ଦେଇଛୁ। ବହୁତ ଗର୍ବିତ ଆମେ ସେଥିପାଇଁ।
ତାପରେ ଆମ ଧୀରେନ୍ଦ୍ରନାଥ ପଟ୍ଟନାୟକ, ଯିଏ ଆମର ଗବେଷକ ଥିଲେ, ଯାହା ପାଇଁ ଆମେ ଓଡ଼ିଶୀ ନୃତ୍ୟ ଆଜି କରୁଛୁ, ଯେଉଁଥିପାଇଁ ଚାଲିଛି, ସେ ତାଙ୍କରି ନାମରେ ଆମେ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ଦେଇଛୁ ଆଜି ସମ୍ମାନ। ଗୁରୁ ଦୟାନିଧି ବେହେରା, ଯିଏକି ମୋତେ ଆଣିଥିଲେ ଭୁବନେଶ୍ୱର ମୋ ନୃତ୍ୟ ପାଇଁ, ଯାହାର ପ୍ରଚେଷ୍ଟା, ଯିଏ ମୋତେ ଏଇ ଲାଇନ୍କି ଆଣିକି ଏତେ ବାଟ ପହଞ୍ଚେଇଥିଲେ, ସେ ଚାଲିଗଲେ, ଏବେ ନାହାନ୍ତି। ତାଙ୍କ ନାଁରେ ମୁଁ ଏବେ ମଧ୍ୟ ତାଙ୍କ ନାଁକୁ ସ୍ମୃତିକୁ ମନେ ରଖିବା ପାଇଁ ଗୁରୁ ଦୟାନିଧି ବେହେରା ସ୍ମୃତି ସମ୍ମାନ ସେମିତି ଜଣେ ଭଲ କଳାକାର ଗୁରୁ ସୁରମଣି ଶ୍ରୀ ରମେଶ ଚନ୍ଦ୍ର ଦାସ ପ୍ରଦାନ କରିଛି। ତେଣୁ ମୋର ବହୁତ ଆଶା ଯାହା ଥିଲା ସବୁ ଧୀରେ ଧୀରେ ପୂରଣ କରୁଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଭଲ ଆଉ ଟିକେ ହଉ। ଆଉ ଗୋଟେ କଥା ଭାବିଲି ଯେ ଆମର ଯେତେ ସବୁ ଅଛନ୍ତି ନୃତ୍ୟଶିଳ୍ପୀ, ମୁଁ ପ୍ରାୟ ସବୁ ଜାଗାରେ ଏକ୍ଜାମ୍ ଯେଉଁ ଆମର ପଢ଼େ ପରୀକ୍ଷା ପାଇଁ ମୁଁ ପରୀକ୍ଷକ ହେଇକି ଯାଏ, ଦେଖେ କେହି ଥିଓରି କହିପାରୁନାହାନ୍ତି, ଥିଓରିରେ ସବୁ ଶୂନ୍ୟ। ତେଣୁ ସେମିନାର 3 ଦିନ ମୁଁ ଏଥର କରିଛି ଯେ ସେମିନାର ସହିତ ଫେଷ୍ଟିଭାଲଟା ରହିଲେ ଯେଉଁ ନୃତ୍ୟଶିଳ୍ପୀମାନେ ଆସିବେ ସେ କିଛି ଥିଓରି ଜାଣିବେ। ଯେଉଁ ଗୁରୁମାନେ ଆମର ବହୁତ ବଡ଼ ବଡ଼ ଗୁରୁ, ଯେଉଁମାନଙ୍କ ଏଜ୍ ବର୍ତ୍ତମାନ 80, 84, 85, ସେମାନେ ପ୍ରଥମ ପ୍ରଥମ ସମୟର ଗୁରୁ। ତେଣୁ ସେମାନଙ୍କ ପାଖରେ ଯେଉଁ ଥିଓରି ଅଛି, ଆଜି ମୁଁ ଦେଖୁଥିଲି ସେମାନେ ବହୁତ ଭଲ ଭାବରେ ପିଲାମାନଙ୍କ ପାଖରେ ବୁଝେଇକିରି ତାଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ପ୍ରଥମ ଦିନ ଥିଲା ଆମର ଓଡ଼ିଶୀ ସଙ୍ଗୀତଟି କେମିତି ଓଡ଼ିଶୀ ନୃତ୍ୟକୁ ତା'ର ସହଯୋଗିତା। ଦ୍ୱିତୀୟ ଦିନ ଥିଲା ଓଡ଼ିଶୀ ମର୍ଦ୍ଦଳ ଆମର କେମିତି ତା'ର ନୃତ୍ୟକୁ ସହଯୋଗିତା। ଆଜି ଥିଲା ଓଡ଼ିଶୀ ନୃତ୍ୟର ପାରମ୍ପରିକ ଶୈଳୀଟା କେମିତି ଆମେ ରଖିବା ଦରକାର ସହଯୋଗିତା। ବହୁତ ଭଲ ହେଲା, ସେଇଥିପାଇଁ ମୁଁ ବହୁତ ଖୁସି। ଏତିକି ମୋର ମନରେ ବହୁତ ଥିଲା ଆଶା।
Thank you sir.